ଦେଖନ୍ତୁ, ବଳଙ୍ଗା ଅଞ୍ଚଳରେ ଆମେ ସବୁବେଳେ ଜାଣିଛେ ଫୁଟବଲର ଖେଳ ଏଠି ହୁଏ। ଗତ ଫୁଟବଲ ମ୍ୟାଚ୍ରେ ମୁଁ ଆସିଥିଲି ଆଉ ମୁଁ କହିଥିଲି ବଳଙ୍ଗା ଷ୍ଟାଡ଼ିୟମ ପଡ଼ିଆକୁ ଆମେ ମିନି ଷ୍ଟାଡ଼ିୟମ କରିବା। ତା ପାଇଁ ଏବେ 18 ଲକ୍ଷ ଟଙ୍କା ଆମେ ଦେଇଛୁ ଏବଂ କାମ ବହୁତ ଜଲ୍ଦି ଆରମ୍ଭ ହେବ। ତାପରେ ଯାହା ଲାଗିବ ତା ପାଇଁ ଆମେ କରିବା, କାରଣ ଆମ ଅଞ୍ଚଳରେ ଗୋଟେ କ୍ରୀଡ଼ା ପ୍ରେମୀମାନଙ୍କର ଏ ପଡ଼ିଆରୁ ବହୁତ ଖେଳାଳି ବାହାରିଛନ୍ତି, ତେଣୁ ଏ ମିନି ଷ୍ଟାଡ଼ିୟମ ହେବ। ଆପଣ ଦେଖିଥିବେ ଆଜି ସ୍ୱଚ୍ଛ ଭାରତର ଯେଉଁ କ୍ୟାମ୍ପେନ୍ ଥିଲା, ସେଥିରେ ଜନତାଙ୍କର ଗୋଟେ ବଡ଼ ଡିମାଣ୍ଡ ଥିଲା କି ବଳଙ୍ଗା ହସ୍ପିଟାଲକୁ ଗୋଟେ ପୂର୍ଣ୍ଣକାଳୀନ ଡାକ୍ତର ପାଇଁ। ମୁଁ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ମୋ ସହିତ ଡିମାଣ୍ଡ କଲେ କି ଡାକ୍ତର ହେବା ଦରକାର। ଆଉ ଏବେ ଡାକ୍ତରଙ୍କର ଅର୍ଡ଼ର ବାହାରିଲା, 8 ଦିନ ଭିତରେ ବଳଙ୍ଗା ହସ୍ପିଟାଲରେ ପୂର୍ଣ୍ଣକାଳୀନ ଡକ୍ଟର ଆଉ ଜଣେ ନର୍ସିଂ ଅଫିସର ଜଏନ୍ କରିଯିବେ। ଦେଖନ୍ତୁ, ଏଇଟା ଅଞ୍ଚଳବାସୀଙ୍କୁ ମୁଁ ଦାୟିତ୍ୱ ଦେଇଛି। ମୁଁ ଜଣେ ମହିଳା ବିଧାୟିକା, ତେଣୁ ମୁଁ ସମସ୍ତଙ୍କୁ କହିଛି ଆଜି ଯେ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ କେବେ ବି ହସ୍ପିଟାଲ କ୍ୟାମ୍ପସ୍ ହେବା କଥା ନୁହେଁ। ଡାକ୍ତରମାନେ ଯେଉଁଠି ରହିବେ, ଯେଉଁଠି ଲୋକଙ୍କୁ ଜୀବନଦାନ କରିବେ, ଯେଉଁଠି ଲୋକଙ୍କର ଚିକିତ୍ସା କରିବେ, ସେଇଟା ମନ୍ଦିର ଭଳି ହେବା କଥା। ତାକୁ କିଭଳି ତାର ରୂପରେଖ ବଦଳିବ, ଆର ଦାୟିତ୍ୱ ଇଏ ମେଳନ କମିଟି ନେଇଛନ୍ତି। ତେଣୁ ଭାବୁଛି ବହୁତ ଜଲ୍ଦି ବଳଙ୍ଗା ହସ୍ପିଟାଲର ବାତାବରଣ, ପରିବେଶ ଏବଂ ଡାକ୍ତରଖାନାରେ ଡାକ୍ତର ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟ ଦେବା ପାଇଁ କଥା ଅଛି, ତାକୁ ଆମେ ଦେଇସାରିଛୁ। ଆଜିଠୁ ଡାକ୍ତର ବଳଙ୍ଗାରେ ଉପଲବ୍ଧ ହେବ।